ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ସକାଳୁ ସକାଳୁ କୁଆଡ଼େ ଯାଉଛନ୍ତି?
ତ ସାନ ବାପା ଘରକୁ।
ଆମେ ଏବେ ସାନ ବାପାଙ୍କ ଘରକୁ ଯାଉଛୁ, କାହିଁକିନା ମମି ଟିକେ ଆଜି ଇଚ୍ଛା ହେଲା ଶାଗ ଖାଇବା ପାଇଁ। ସେଥିପାଇଁ ମମି କହିଲେ, ଚାଲ ଯିବା, ଟିକେ ସୁଜୁନା ଶାଗ ଆଣିବା ନା କ'ଣ?
ହଁ।
ସେଥିପାଇଁ ଯାଉଛୁ, ସୁଜୁନା ଶାଗ ନେଇ ଆସିବୁ। ଆଣିଲା ପରେ ତାପରେ ଆଉ ଯାଇକି ଯାହା ଘରେ କାମ କରି, ନହେଲେ ଖରା ହେଇଯିବ ଆଉ ଏତେ ବାଟ ଚାଲିକି ଆସି ହେବନି।
କି ନେଇ ହବନି।
କି ନେଇ ହେବନି। ତ ସେଥିପାଇଁ ଆମେ ମମିର ମୋର ସକାଳୁ ଉଠିକି ଜଲ୍ଦି ଜଲ୍ଦି ପଳେଇ ଆସୁଛୁ। ସକାଳୁ ଆସିକି ବି ଦେଖନ୍ତୁ କେତେ ଖରା ଇଏ, କେତେ ଇଏ ଭୟଙ୍କର।
ପ୍ରବଳ ଖରା, ପ୍ରବଳ।
କେତେ ଖରା, ଭୟଙ୍କର ଖରା। ଆଉ ଟିକେ ଲେଟ୍ କଲେ ତାହେଲେ ଆହୁରି କେତେ ଖରା ହେବ। ତ ସେଥିପାଇଁ ଆମେ ଆଉ କ'ଣ କରିବୁ? ସେଥିପାଇଁ ବୁଦ୍ଧି ପ୍ରୟୋଗ କରିକି ଜଲ୍ଦି ଜଲ୍ଦି ପଳେଇ ଆସିଛୁ। ହଉ, ଚାଲିଯିବା ଆଣିବା। ଏଇଟା ହେଉଛି ସୁଜୁନା ଗଛ। ନେଇ ପାରୁଛୁ ନା ମୁଁ ତୋଳିମି ଯାଇକି?
ଦେଖି, ଏଟା ପାଚି ଖସି ପଡ଼ିଲାଣି ଲୋ।
ହଁ, କେତେ ପାଚିଗଲାଣି ଦେଖୁନୁ ପତ୍ର ଗୁଡ଼ା।
ପତ୍ରଟା ପାଚି ଖସି ପଡ଼ିଲାଣି।
ହେଇଛି ଉପରକୁ ବହୁତ, କିନ୍ତୁ ପାଖରେ ପାଖରେ ପାଚିଗଲାଣି।
ପାଖରେ ପାଖରେ ପାଚିଗଲାଣି।
ନେଇଆ ତ, ମୁଁ ଯାଇକି ଆଣେ, ତା ହାତ ପାଇବନି। ଏବେ ଶାଗ ନେଇକି ଚାଲିନୁ ଘରକୁ। ଆଉ ବସି ହେବନି, କାହିଁକିନା ଟାଇମ୍ ହେଇଯିବ, ଲେଟ୍ ହେବ। ଆମେ 4ଟା ବେଳକୁ ଆସିଲେ ବସିବା।
4ଟା।
ମମି ତାର ପଲିଥିନରେ ପୁରେଇ ଦେଇ ଶାଗ।
ତ ଗୁଡୁକୁ ଆଣିବୁ।
ଇଏ ହେଉଛି ଶାଗ। ହଁ, ତ ଗୁଡୁକୁ ନେଇକି ଆସିବା। ଗୁଡୁଲିକି ଆସିକି ତାପରେ ଏଠି ବସିବା। ଇଏ ସୁଜୁନା ଶାଗ ମୁଁ ତାର ପଲିଥିନରେ ପୁରେଇଛି। ନେଇକି ଆମେ ଚାଲିନୁ ଘରକୁ। ମୋ ବାବା ତୋଳିଛନ୍ତି ପେହେଡ଼ା। ଏଠି ଆମ ଗଛ କେତେ ପେହେଡ଼ା ହେଇଛି। ଏଇଠି ସବୁ ତୋଳିକି ରଖା ହେଇଛି ପେହେଡ଼ା। ବିଛା ଚାଲିଛି। କାଲି ଆଉ ତୋଳି ପାରିଥିଲନି, ଆଜି ସବୁ ବାବା ତାଙ୍କ ତୋଳିଛନ୍ତି ପେହେଡ଼ା। ଏ ପେହେଡ଼ା ମୋ ମମି ଆଜି ବାହାରିଛି ଗଛରୁ, ବାବା ଯୋଉ ବିଛେଇଥିଲେ। ଦେଖିଲେ ଏତିକି ପେହେଡ଼ା।
ହଁ, ବାହାରିଛି ବା।
ତ ବାହାରିଛି ଏତିକି ପେହେଡ଼ା କ'ଣ କରିବୁଲୋ? ତାପରେ ଦେଇଦେବ ନା କାହାକୁ?
କାହାକୁ ଦେଇଦେବା। ଆମର କିଏ ଲୋକ କିଏ ଖାଇବ କିଏ?
ସେତିକି ବି ଖରାପ ହେଇଗଲା ସେଠି ସେଟା ନା ଫିଙ୍ଗିଦେବୁ।
ଏଟା ଫିଙ୍ଗିଦେବେ, ଆକୁ କାହାକୁ ଦେଇଦେବା।
ହଉ ତାହେଲେ ଯା। ତାର ଶାଗ ଆଣିକି ଏଠି ବସିକି ଭଜା ପାଇଁ କାଟିଲାଣି। କାଙ୍କଡ଼ ଆଳୁ ଭଜା ଭାଜିବ। ଆଉ ଏଠି ଶାଗ ବି ଅଧା ଦୁଇଁଛି, ଆଉ ରଖିଛି ଏତିକି ଶାଗ, ତାକୁ ବି ସବୁ ଦୁଇଁବ ନା କ'ଣ?
ହଁ।
ଭଜା କରି ଦୁଇବୁ ନା କ'ଣ?
ହଁ, ଭଜା କରିକି ଶାଗ ଧୁଆଯିବ। ଶାଗ ଟିକେ ପଛରେ ଭଜା ଯିବ, ଟିକେ ପଛର।
ଶାଗ ତ ପଛରେ ହବ, ଏବେ ଖାଲି ଭଜା ହବ।
ଏବେ ଖାଲି ଭଜା।
ଦୁଇଁ ଦେଇଥିବୁ ଖାଲି ଶାଗକୁ। ହଉ ତାହେଲେ ମୁଁ ବି ଟିକେ ଦୁଇଁ ଦିଏ, ବହୁତ ଶାଗ ଅଛି। ଏଠି ହେଇଗଲା ଗରମା ଗରମ ପିଠା। ଏ ହେଉଛି ଭଜା। ଏଠି ଆହୁରି ପିଠା ହେଉଛି। ବାବା ତାଙ୍କର ଖାଇଲେଣି, ସ୍କୁଲ ଯିବେ ବୋଲି ଖାଇସାରିଲେଣି। ଏବେ ଖାଲି ବସିକି ଆମେ ମମିର ମୋର ଖାଇବୁ ନା ଆମେ କ'ଣ? ଏ ଗରମ ଗରମ ମାଣ୍ଡିଆ ପିଠା। ତାର ଏଠି ବସିକି ପାନ ଭାଙ୍ଗିଲାଣି। ଆମେ କ'ଣ ବସିକି ପାନ ଭାଙ୍ଗିଲାଣି ଏତେବେଳୁ?
ଏଇ ଇଚ୍ଛା ହେଲା। କ'ଣ ଖାଉଛି କି? ଖାଲି ଏଇ ଟିକେ ମିଠା ମସଲା, ଟିକେ ଧନିଆ, ଟିକେ ଜୁଆଣି, ଟିକେ।
ସାଧା ପାନ।
ଆଉ ମୁଁ ତ
ଦେଶୀ ପାନ ଗୁଡ଼ା, ସେଇଥିପାଇଁ ଏଇଟା କୁନି କୁନି ପତ୍ର ହେଇଛି ନା?
ଏଇ କୁନି କୁନି ପତ୍ର ହେଇଛି।
ପାନ ହେଇଗଲା ରେଡି। ଏବେ ମୁଁ ଖାଇମି ପାନ ଦେ।
ପାନ ହେଇଗଲା।
ଏଇଟା ଛୋଟ ପାନ ବୋଲି ଭଲ ତାକୁ ଖିଲ ବି ହଉନାହିଁ।
ଆରେ, ଏତିକି ଟିକେ ଗଛ ପାନ।
ହଉ, ଏସ୍, ପାନ ହେଇଗଲା ରେଡି। ଖାଇବା ହେଇଗଲା ରେଡି। ମମି ତାର ଖାଇବା ଷ୍ଟାର୍ଟ କଲାଣି। ଆମେ ସବୁ ଖାଇବା ପାଇଁ ବସିଗନୁ ମମିର ମୋର। ମୋର ଭାତ, ଚକୁଟା, ଭଜା ଏଇଠି ଅଛି, ଆଉ ଏ ଶାଗ, ମମିର ପିଠା। ତୋର ଆମେ ପିଠା।
ମୋର ପିଠା।
ଆଉ ଖାଇଦେ। ଏଇଟା ଟିକେ ରାଗ ହେଇଗଲା, ଚକୁଟାଟା ଟିକେ ରାଗ ହେଇଗଲା। ଗୋଟେ ଏତେ ବଡ଼ ଲଙ୍କା ଗୋଟେ ଚକୁଟି ଦେଇଛି।
ହଉ ହଉ।
ସେ ରାଗ ହେଇଗଲା ବହୁତ। ଏ ଶାଗ ସୁଜୁନା ଶାଗ ପକେଇ ନା କହନ୍ତି, ମସୁର ଡାଲି ପକେଇ ସୁଜୁନା ଶାଗ ଭଜା ହେଇଛି। ଆପଣମାନଙ୍କ ସାଇଡ଼୍ରେ କେମିତି ଏଇଟା ଖାଆନ୍ତି, ମୋତେ ଆମକୁ ଟିକେ କମେଣ୍ଟ କରିକି ଜଣାଇବେ। ଆମ ସାଇଡ଼୍ରେ ତ ଆମେ ସୁଜୁନା ଶାଗରେ ମସୁର ଡାଲି ପକାଉ, ଜହ୍ନି ପକେଇକି ଭାଜୁ।
ଧନିଆ।
ବହୁତ ଟେଷ୍ଟ। ଆପଣ ସେଇଟା ଆପଣମାନେ କେମିତି କେମିତି ଏଟାକୁ ଭାଜନ୍ତି, ଟିକେ କମେଣ୍ଟ କରି ଜଣାଇବେ, ନୁହେଁ କେମିତି? ତ କ'ଣ ହେଉଛି ବା ଆସିକି ଆଁ?
ସାଇଜ କରିଦେଲି ବୋଲି।
ଲାଗନା ପାଣିଟା ପୁରା ପଳିଆ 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 ଲାଗନା।
କେତେ ଫୁଲ ଦେଖ, ଟିକେ ଟିକେ ଫୁଲ ଫୁଟିଲାଣି।
ହଁ, ଏବେ ହେଇଛି, ବହୁତ ଫୁଲ ହେଇଛି। ଏଠି ବି ହଳଦିଆ ଫୁଲ ବି ହେଲାଣି। କୁଣ୍ଡ ସବୁ ଯେଉଁ ଫୁଲ ଗଛ ମରିଯାଇଥିଲା, କୁଣ୍ଡ ଯାଇଥିଲା ଖାଲି। ମମତା ରାଣୀ ସବୁ ଲଗାଉଛି। ଏଇଟା କି ଫୁଲ ହେଲା?
ଏଟା ମଣ୍ଡା ଫୁଲ ଗଛ।
ମଣ୍ଡା ଫୁଲ ଗଛ ମମତା ରାଣୀ ସବୁ ଲଗାଉଛି। ଆଇ ସେଠି ବି ସବୁ ଲଗେଇଲାଣି ସେ କୁଣ୍ଡର ସବୁ। ସେଠି ତିନିଟା କୁଣ୍ଡ ଫାଙ୍କା ଥିଲା, ସେଠି ବି ସବୁ ଲଗେଇ ଦେଇଛି ମମି। ଆଉ ଏଠି ବି, ଏଠି ଗୋଟେ କୁଣ୍ଡ ଫାଙ୍କା, ଏଠି ବି ତା ରାଣୀ ସବୁ ଲଗାଉଛି।
ତାପରେ ପାଣି ଦେଇଦେବା ଟିକେ। ଧନ ଭାଙ୍ଗିଯିବ। ଆଉ ଇଏ ଗୋଟେ ପିଲା ଏଇଠି ବସି ଉତ୍ପାତ ହେଉଛି ଆସିକି। କହୁଛି ମୁଁ ସବୁ କରିବି, ମୁଁ ସବୁ କାମ କରିମି।
କିଏ?
ମୁଁ କ'ଣ ଧନ କରିବୁ କ'ଣ? ତୁ ଏଠି ଚଗଲା ହଉଛୁ ଯୋଉ ମୁଁ ପା ଲଗଉଛି ଫୁଲ ଗଛ ଥାଉ। ବାଉଁଶ ବାଉଁଶ କାଇଲୁ ଧନ? ବାପା ପଳେଇଲା ବେଙ୍ଗଲୋର। ହଉ, ତୁ ଚଗଲା ନା, ପଳେଇଆ, ଆ ପଳେଇଆ, ଆ ଆ ପଳେଇଆ। ସୋକ ମାରିବ ଲୁ, ପଳେଇଆଲୁ, ପଳେଇଆଲୁ, ସୋକ ମାରିଦେବ ଲୋ, ପଳେଇଆଲୁ। ହଁ, ସବୁ ସକ୍ ମାରିବ, ସବୁ ସକ୍ ମାରିବ ଲୋ, ପଳେଇଆଲୋ ଧନ, ସବୁ ସକ୍ ମାରିଦେବ। ପୁଣି ଆସିବୁ। ପିଲା କହୁଛି ପାଣି ବାହାରିଲା ବୋଲି ଟ୍ୟାପରୁ ମୁଁ ଖୁସି। ପାଣି ବାହାରିଛି, କହୁଛି ମୁଁ ଖୁସି। ନା ନା, ଏ ଲାଗେ ନା, ଥାଉ ଥାଉ, ନାଚୁଛ ନା କେମିତି?
ବହୁତ ଖୁସି।
କହୁଛି ମୁଁ ବହୁତ ଖୁସି।
ଦେଇଦେ, ଏତିକି ପାଣି ହେଇଯିବ, ଦେଇଦେ।
ନା, ଆଉ ଟିକେ, ଆଉ ଟିକେ ପାଣି ବାହାରୁ। ନା ନା, ଥାଉ ଥାଉ, ସେତିକି ପାଣି ଥାଉ। ଦବା ପଳିଆ ଘରକୁ, ପାଣି ଦିଆ ସରିଲେ ଆସ।
ଚାଲ।
ଧନ, ଚାଲ ଘରକୁ ଚାଲ, ଚାଲ ମମିଆ।
ଚାଲ।
ଚାଲ ଧନ, ଚାଲ ଘରକୁ ଚାଲ। ଆଉ ଗୁଡୁଲି ଆସିଛି ଆମ ନୂଆ ଜାଗାକୁ ବୁଲତେ। ମା ତାକୁ ଧରିଛି, କେମିତି ହଉଛି ଗୁଡୁଲି। ଖାଲି କହୁଛି ପଳେଇମି ଏଣେ ତେଣେ। ଏ ଗୁଡୁଲି, ବଦମାସ ହ ନା।
ତା ଆଖି ନାଲା ନାଲା।
ହଁ, ତା ଆଖିଟା ପୁରା ରେଡ୍ ରେଡ୍। ଖାଲି ବା ଦୌଡ଼ିକି ପଳେଇବ ଜାଣେ।
ଦୌଡ଼ି ପଳେଇବୁ।
ହୁଁ, ଖାଲି ଦୌଡ଼ିବ, ଦୌଡ଼ିବ ମାନେ ପୁରା ହୁଇ ମାରିଲା ଭଳିଆ ଦୌଡ଼ିବ।
ତା କାନ୍ଦ ଛିଡ଼ି ଯାଇଥିଲା, ତାକୁ ବେଲ୍ଟ ବାନ୍ଧିଥିଲି। ତାକୁ ଗୋଟେ କହିଲେ କୁଆଡ଼େ ପଳେଇବ କହିକି ତାକୁ ଛିଡ଼େଇ ଦେଇକି ପଳେଇଲା।
ହଁ।
ଘରୁ ଯାନି, ଘରୁ ଯାନି।
ହଜିଯିବୁ।
ହଜିଯିବୁ।
ସେଇଠି ବସ।
ପଳେଇଯିବ କୁଆଡ଼େ ଭିତରେ।
ଭିତରେ କୋଉଠି ପଶିଯିବ ବା।
ମୁଁ ତାକୁ ଘର ସାରା ଖୋଜୁଛି, କୁଆଡ଼େ କୁଆଡ଼େ ଦୌଡ଼ି ଦୌଡ଼ି ପଳଉଛି।
କେତେବେଳେ ଖଟ ତଳେ, କୋଉ ସୋଫା ତଳେ ଲୁଚିକି ଶୋଇ ପଡୁଛି ଯାଇକି।
ଆ, ପଡ଼ିଯିବୁ। କି ଲୋ, କୁଆଡ଼େ ଯାଉଛୁ?
ବାବୁ ଦେ, ବାବୁ ଦେ।
ସେ ଖାଇବା ଖୋଜୁଛି। ଖାଇବା ତ ଶାଗ ଯାଉନ ଖାଇବୁ।
ବାବୁ।
ଏ ବା କତି ଯା, ଯା ବା କତି ଯା, ଯା ଖାଇଦେ। ନା, ଶୋଇ ପଡ଼ିବ। ମମି ଥକିଗଲା, କହିଲା ଆମର ଶୋଇ ପଡ଼ିବ ନା। କେମିତି ଶୋଇଛି ନା, ଗୋଡ଼ ନମ୍ବେଇକି, ଗୋଡ଼ ନମ୍ବେଇକି ଶୋଇଛି। ସେ ସବୁବେଳେ ଏମିତି ଶୋଉଛି, ପେଟେଇକି ଗୋଡ଼ ନମ୍ବେଇକି ଶୋଇ ପଡୁଛି। ଗୁଡୁଲି, ତୁ କେମିତି ଶୋଇଥିଲ? ହଁ, ଦେଖ ତା ଷ୍ଟାଇଲ୍ ଟିକେ ଦେଖ। ଏ ହ୍ୟାଣ୍ଡସମ୍ ଟୋକା ଷ୍ଟାଇଲ୍ ଟିକେ ଦେଖ, ଶୋଇଛି। ତାକୁ ପବନ ଦଉନ, ତାକୁ ଭଲ ଲାଗୁଛି, ସେଇଥିପାଇଁ ଶୋଇପଡ଼ିଛି। ତାକୁ ହଉଛି ତାର ତାକୁ ପବନ ଦଉଥିଲେ ତାକୁ ଭଲ ଲାଗୁଛି ଶୋଇତେ। ଉଠିଲା, ମାଟି ଖୋଜୁଛି ତାଡ଼ିବ ବୋଲି, ସେ ରାମ୍ପୁଛି।
ରଡ଼ିବା ପାଇଁ ଯୋଉ ମୂଷାଟା ତାଡ଼ି ପକଉଛୁ।
କହିଲା ସେଠି ଶୋଇଲା, କହିଲା ମୋତେ ଡିଷ୍ଟର୍ବ କଲ, ମୁଁ ସେଠିକି ପଳେଇମି।
ବିଲେଇ ବା ତା ବେକକୁ ଝିଣି ଦବ।
ହଁ ପା।
ବିଲେଇ।
ସେଥିପାଇଁ ତାକୁ ରଖାହଉଛି ପଞ୍ଜୁରୀ ଭିତରେ।
ବିଲେଇ କୁକୁର।
ତା ବିଲେଇ ତା ବେକକୁ ଝିଣି ଦେ।
ସେ ସେଇଥିପାଇଁ ତାକୁ ସବୁବେଳେ ପଞ୍ଜୁରୀ ଭିତରେ ପୁରା ହଉଛି। ଯାଇଥିଲା, ମୁଁ ତାକୁ ଜ୍ୱର ହେଇଥିଲା ବୋଲି ତା ଗୋଡ଼ ମୁଁ ପୁଛୁନି ଆଉ।
ଜ୍ୱର ପାଇଲା।
ହଁ, ମେଡ଼ିସିନ ଖାଉଛି।
ପଶୁ ଡାକ୍ତର ନେଇଥିଲା ସେ।
ସିଏ ବି ସୁଦ୍ଧା ମେଡ଼ିସିନ ଖାଉଛି।
ହଁ।
ଇଏ ଭାରି ଜର ହେଲା, ଜାଣିନୁ ଏଟା ସୁକୁମାରିଆ ଗୁଡ଼ା।
ଗୋଟେ ଜ୍ୱର ପାଇଲା।
ହଁ, ସିଏ ବା କହିଲେ ଇଏ ବହୁତ ସୁକୁମାରିଆ ଯିବ ଇଏ। ସେ କହିଲେ କୁକୁର ବିଲେଇ ଠାରୁ ଇଏ ବେଶୀ ବେଶୀ ସୁକୁମାରିଆ। ତାକୁ ଏଠି ଭଲ ଲାଗୁଛି ଶୋଇତେ, ସେଥିପାଇଁ ଶୋଇ ପଡ଼ିଛି।
ତା କ୍ଷୀର ଖାଉଥିବ ତା ମା କତିରୁ।
ହଁ, ତାର ଖାଉଥିବ ହଉଛି, ତା ମା ପାଖରେ ଥିନେ ଖାଇଥାନ୍ତା, ତା ମା ନାହିଁ।
ତା ମା କାହିଁ?
ଏ ତାର ଖାଲି ଶାଗ ଖାଉଛି, ଘାସ ଖାଉଛି, ଫଳ ଖାଉଛି, ପରିବା।
ଫଳ କେମିତି ଖାଉଛି? ଚୋବେଇ ଖାଉଛି?
ହଁ, ଖାଇଦବ ପୁରା କୁଟୁ କୁଟୁ କରିକି ସାଙ୍ଗେ ସାଙ୍ଗେ।
ସେ ଗାଜର ଖାଉଛି, ସେ ପେଡ଼ା।
ତାର ଚାରିଟା ଦାନ୍ତ, ତଳେ ଦିଟା ଉପରେ ଦିଟା, ପୁରା ଏମିତି ମୁନିଆ ମୁନିଆ ହେଇକି ଅଛି।
ସେଉ ଖାଉଛି।
ହବ ହେଇନି।
ହଁ, ତାର ଚାରିଟା ଅଛି ଜମା ଦାନ୍ତ।
ଏଟା ଗୋଟେ ଲୋକ ଘରେ ନା।
ଚୁପ୍ ବସିଛି, କିଛି ହଉନାହିଁ ଦେଖ ମମି।
ଚୁପିନା ବଇଛି, କିଛି ହଉନାହିଁ, ଚୁପିନା ପାଖରେ ବଇଛି।
ଗୁଡୁଲି, ତ ବା ପାଖରେ ବସୁଛୁ ନା, କିଛି ହଉନାହିଁ।
ଗୁଡୁଲି ତାହେଲେ ଭଲ ପିଲାଟା। ଗୁଡୁଲି ତାର ଏବେ ବୁଲି ବୁଲେଇକି ଆଇଲା ନା? ଗୁଡୁଲି, ବୁଲିଲୁ ନା? କାଲିକି ଆସିବୁ ପୁଣି ବୁଲିତେ। ଚଗଲା ହନା। ଆରେ ମମି ଆସିଛି, ଦେଖ ଦେଖ।
ଚାଲ।
ଟିକେ ପକୁଡ଼ି ଖାଇବା ପାଇଁ ଆମର ଟିକେ ମନ ହେଲା, ସେଥିପାଇଁ ଏବେ ପକୁଡ଼ି ବନା ହେଉଛି, କାରଣ ତେଲ ତାତି ନାହିଁ। ତେଲ ମୁଁ ପକେଇଛି।
ପକୁଡ଼ି ଖାଇବୁ?
ପକୁଡ଼ି ହଉ, ଖାଇବୁ। ପକୁଡ଼ି ପାଇଁ ଛଣା ହଉଛି, ହେଇନି ପା।
ହଉ ହଉ ହଉ।
ହେନା ହେନା ଦେମି, ଖାଇବୁ।
କିଏ ମନା କଲା?
ପକୁଡ଼ି ହେଇଗଲା ରେଡି, ଗରମ ଗରମ ପକୁଡ଼ି। ଏବେ ଦବା ବାବାଙ୍କୁ, ବାବା ତାଙ୍କର ପକୁଡ଼ି ଖାଇବେ ଆଉ କହିବେ କେମିତିଆ ହେଇଛି, ଟେଷ୍ଟ ହେଇଛି। ହଁ, ଦଉଛି ଦଉଛି, ଖାଇବୁ।
କାଇଁ ସିଟି ନା ନା, ମାରିବନି।
ନା।
ମାରିବନି।
ଏଇ କୁହ, କେମିତି ଲାଗୁଛି? ଭଲ ଲାଗୁଛି ନା?
ମୁଁ ଅଛି ପା, ମାରିବନି ସେଟା।
କହୁଛି ଗରମ, ସେଠି ମାରିବ।
ନା ନା, ମାରିବ ନା।
ବାବା, ଖାଇ କୁହ, କେମିତି ଲାଗୁଛି?
ହେଇଗଲା।
ଭଲ ଲାଗୁଛି ନା ପକୁଡ଼ି? ଲୁଣ ହେଇଛି ନା ଠିକ? ହଉ ତାହେଲେ ଖାଇଦିଅ। ପୁରୀ। ଆରେ ପକୁଡ଼ି କି କ'ଣ ପୁରୀ?
ଫାଷ୍ଟ ପକୁଡ଼ି। ତାପରେ ପୁରୀ। ଆଉ ଡାଲି। ଭଜା।
ହଉ ତାହେଲେ ପୁରୀ ବେଲି ଦେ, ଛାଣିଦେମି ଆଉ ନା ବାବା ଛାଣିବେ?
ଛାଣ, ବାବା ଛାଡ଼ିବେ, ଯିଏ ଛାଣିବ।
ହଉ, ବନା, ପୁରୀ ବନା, ବେଲି ଦେ। ଛଣା ହେଉଛି ପୁରୀ, ଗରମା ଗରମ ପୁରୀ। ଏ ତ ଛଣା ସେଇଟା ଆହୁରି ଅଛି। ଛଣା ହେଇ ସରିଲା ପରେ ତାପରେ ଆମେ ଖାଇବା।
ଖାଇବ, ଡାଲି ହବନି ଡାଲି।
ହଁ, ଡାଲି ଛୁଙ୍କ ଦିଆହବ ଆହୁରି।
ଭଜା ଆରାମ ଅଛି।
ଭଜା ଅଛି, ଡାଲି ଗୋଟେ ଛୁଙ୍କ ଦିଆହବ। ହେଇଗଲା ରେଡ଼ି, ସମସ୍ତେ ବସିଗଲେ ଖାଇବା ପାଇଁ। ପୁଅ ଆମର ଆସିଲାନି 2 ଦିନ ହେଲା ତାର, ଆଜି ତାର ପୁଅ ଆସିଛି। ଧନ, କେମିତି ଲାଗୁଛି ପୁରୀ? ପଳେଇଲା କରେଣ୍ଟ? ହଁ, କରେଣ୍ଟ ପଳେଇଲା। ମମି, ଭଲ ଅଛି ନା? ତୁ ତ ନିଜେ ବନେଇଛୁ ନା? ନା, ତୁ ବେଲିଛୁ।
ହଁ, ଭଲ।
ବାବା ଛାଣିଛନ୍ତି ପୁରୀ। ଭଲ ଅଛି ତ? ହଉ, ଖାଇଦିଅ। ମୋର ବି ବଢ଼ାଇକି ଅଛି, ମୁଁ ବସି ଟିକେ ଖାଇଦିଏ। ଆଉ କ'ଣ କରିବା ସାଙ୍ଗମାନେ, ଆମେ ତ ଏବେ ଖାଇବୁ, ଖାଇ ପିଇକି ଶୋଇବୁ ଏବେ। ରାତିରେ ଆଉ କ'ଣ କରିବୁ? ଖାଇ ପିଇକି ତ ଶୋଇବା କଥା। ଆପଣମାନେ ବି ଖାଇ ପିଇକି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍ ସାଙ୍ଗମାନେ।